ଫୁଲ, ଦୀପ, ଧୂପ, ଚନ୍ଦନ ଦେଇ ବୃକ୍ଷକୁ ପୂଜା କରୁଛନ୍ତି। ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡାମ, ରାକ୍ଷୀବନ୍ଧ ପର୍ବ।
ଭଉଣୀମାନେ ଭାଇଙ୍କୁ।
ମୁଁ ତୁଷାର ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ବିବେକାନନ୍ଦ ବାରିକ ଏବଂ ଆମ ଗଛ ପ୍ରେମୀ ସୁନା ଭାଇ ଏବଂ ଆମର ଯେଉଁ ଟିମ୍ର ସମସ୍ତେ, ମଣ୍ଟୁ ଭାଇ ହୁଅନ୍ତୁ, ରାକେଶ, ବିଜୟ ଏବଂ ଆମର ପ୍ରଭାତୀ ଏବଂ ମମତା ମ୍ୟାଡ଼ାମ୍, ସମସ୍ତେ ଆଜି ଗୋଟେ ଭଲ ନିଷ୍ପତ୍ତି ନେଲେ। ଆଗରୁ ବି ଏଇ କାମଟା ଜାରି ରହେ। ଯେହେତୁ ସୋସିଆଲ ମିଡ଼ିଆରେ ଆମେ କମ୍ ଯାଉ, ଯେହେତୁ ଆମେ ତୁଷାର ଚାରିଟେବୁଲ ଟ୍ରଷ୍ଟ କାମରେ ବିଶ୍ୱାସ କରେ, ଫଟୋ ଟିକେ ଆମେ ଟିକେ ଫଟୋ ହଉ ସୋସିଆଲ ମିଡ଼ିଆରେ କମ୍ ଆସୁ।
ଏମିତି କ'ଣ କହିବେ, କାହିଁ ଗଛକୁ ବାନ୍ଧି ରାକ୍ଷୀ ବୋଲି ଏଭଳିଆ ପଦକ୍ଷେପ ନେଲେ, କ'ଣ କହିବେ?
ଦେଖନ୍ତୁ, ଆପଣ ଜାଣିଥିବେ ଏଥର 44 ଡିଗ୍ରୀ ଭୁବନେଶ୍ୱର ହେଇଛି। ତାର ମୁଖ୍ୟ କାରଣ ହେଲା ବୃକ୍ଷ ଏଇଠି ଆମର ଅଭାବ ସକାଶେ। ଆମେ ସବୁ କରୁଛେ, କିନ୍ତୁ ବୃକ୍ଷ ପ୍ରତି ଆମେ ଯତ୍ନ ନିଜ ଖାଇ ଯେମିତି ଆମେ ନୀତିଦିନିଆ ଖାଦ୍ୟ ଖାଉଛେ, ଆମର ବି ଗୋଟେ ଯତ୍ନ, ଆମର ଗୋଟେ କର୍ତ୍ତବ୍ୟ ରହିବା ଦରକାର ଯେ ଗଛ ହିଁ ଆମକୁ ଅମ୍ଳଜାନ ଦେଉଛି। ତାକୁ ଆମେ ପ୍ରତି ଜାଗାରେ ଲଗେଇ ପାରିବା, କୁଣ୍ଡ ହଉ କି ଗଛରେ ଯଦି ଆପଣ ବାରି ଥିବ ବାରିରେ ହଉ, ତାକୁ ଆମେ ସ୍ନେହ କରିବା ଆଉ ଭାଇ ଭଳିଆ ରଖିବା। ଆଜି ଆମେ ରକ୍ଷାବନ୍ଧନ ଏଇଟା ନିଷ୍ପତ୍ତି ନେଲୁ। ଏବଂ ଆପଣଙ୍କୁ କହିବା ରଖୁଛି, ଆପଣ ଜାଣନ୍ତୁ ଅଗଷ୍ଟ ମାସ ଶେଷ ହେଲାଣି, ସେପ୍ଟେମ୍ବର ହେବ, 33+ ଡିଗ୍ରୀ ଭୁବନେଶ୍ୱରରେ ଗ୍ରୀଷ୍ମ ଋତୁ, ମାନେ ଗ୍ରୀଷ୍ମ ଭଳିଆ ଲାଗୁଛି ଆମକୁ, ଏଇଟା ଖରା ଦିନ ଭଳିଆ ଲାଗୁଛି, ଏଠି ଭାଦ୍ରବ କି ଶ୍ରାବଣ ଲାଗୁନି। ଆମେ ଏଇଠୁ ଆମେ ଚିନ୍ତା କରିବା ଯେ ଯଦି ଆଗକୁ ପୃଥିବୀ ହଉ, ପୃଥିବୀ ବର୍ଷ, ପୃଥିବୀ ହଉ, ବିଶ୍ୱ ହଉ।
ମୁଁ ଅର୍ପିତା ମିଶ୍ର, ଭୁବନେଶ୍ୱର। ଏଠି ଆମେ BSNL ପାର୍କରେ ଆଜି ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଉ ଆମେ ଯୋଉ ସୁନା ଭାଇ ଆଉ ମୁଁ ମୋର
ହଁ, ଶୁଣ, ଲାଇନରେ ଅଛି।
ଭାଇ, କ୍ୟାମେରାଟା ବୁମ୍ଟା ଲଗେଇବା ଲଗାଅ, ଏମିତି ଲଗାଅ, ସାଇଡ଼ରେ ଲଗାଅ, ପାଖରେ ଲଗାଅ।
କିଛି ସାଙ୍ଗମାନେ ମିଶି ଆମେ ଯୋଉ ପ୍ଲାଣ୍ଟେସନ ପ୍ରୋଗ୍ରାମ କରୁ, ବୃକ୍ଷରୋପଣ କରୁ, ତ ଆମେ ସମସ୍ତେ ମିଶି ଆଜି ଏଠି ରାକ୍ଷୀ ପୂର୍ଣ୍ଣିମାର ସେଲିବ୍ରେସନ କରୁଛୁ। ରାକ୍ଷୀ ବନ୍ଧା ଆମେ ଆରମ୍ଭ କରୁଛୁ ବୃକ୍ଷ ଠାରୁ।
ଲାଇନ ଅଛି।
ରାକ୍ଷୀ ଗୋଟେ ଏମିତି ଶବ୍ଦ ଯୋଉଟା କି ରକ୍ଷାର ପ୍ରତୀକ। ଗୋଟେ ଭଉଣୀ ତା ଭାଇ ହାତରେ ବହୁତ କିଛି ଆଶା ରଖି ରାକ୍ଷୀ ବାନ୍ଧେ କି ନାଇଁ, ମୁଁ ଯୋଉଠି ବିପଦରେ ପଡ଼ିବି ମୋ ଭାଇ ମତେ ରକ୍ଷା କରିବ। ଆଉ ସେ ରାକ୍ଷୀର ସୂତାର ଯୋଉ ଗଣ୍ଠି, ସେ ଗଣ୍ଠିରେ ତା ଭାଇ ବି ସେଇଟା ତା ମନ ଭିତରକୁ ନିଏ କି ନାଇଁ ନାଇଁ, ମୋ ଭଉଣୀ ଏଇ ଗଣ୍ଠି ଭିତରେ ସେତିକି ମୋ ପାଖରେ ଦେଇଗଲା କି ମୁଁ ଯୋଉଠି ବିପଦରେ ପଡ଼ିବି ମୋ ଭଉଣୀ ମତେ ରକ୍ଷା କରିବ। ସେଇଭଳି ଜିନିଷ ଆମେ ଭାଇ ଭଉଣୀ ଆମେ ଆଜି ଗଛକୁ ଭାଇ କରିଛୁ, କାହିଁକି ନା ଆମେ ଭାଇକୁ ସେମିତି ଗୋଟେ ସାନ ଗଛକୁ ଯଦି ଆମେ ସାନ ଭାଇ ଭଳିଆ ରକ୍ଷା କରି କରି ତାକୁ ବଡ଼ କରିବା, ନିହାତି ଭାବରେ ସେ ବଡ଼ ହେଲା ପରେ ଆମକୁ ରକ୍ଷା କରିବ। ଯେତେବେଳେ ବର୍ଷା ଟିକେ ହଉଥିବ ତା ଗଛ ତଳେ ଆମେ ଟିକେ ଛାଇ ପାଇବା, ଯେତେବେଳେ ଭୋକ ଟିକେ ଲାଗୁଥିବ ତା ଫଳରେ ଆମର ତୃଷ୍ଣା ମେଣ୍ଟିବ। ସେଇଭଳିଆ ଜିନିଷ ସେ ଆମକୁ ଅକ୍ସିଜେନ ଦଉଛି। ସେ ଆମର ଆଜିର ଯେମିତି ହଉଛି 42 degree, 44 degree, 45 degree ଯୋଉ ଖରା ହଉଛି, ଆପଣମାନେ ବି ଜାଣୁଥିବେ, ସେଥିରୁ ଆମକୁ ରକ୍ଷା କରିବ। ଯଦି ଆମେ ପ୍ଲାଣ୍ଟେସନ କରି କରି ଚାଲିବା, ଗୋଟେ ଗୋଟେ ଭାଇ ଲଗେଇ ଲଗେଇ ଚାଲିବା, ଗୋଟେ ଗୋଟେ ଭାଇକୁ ବଢେଇ ବଢେଇ ଚାଲିବା, ନିହାତି ଭାବରେ ଆମ ସମାଜ, ଆମର ଯୋଉ ଆଟମୋସ୍ଫିୟର ନିହାତି ଭାବରେ ବଦଳିଯିବ। ଆଉ ସେ ଉଦ୍ଦେଶ୍ୟରେ ଆଜିର ଏ ରକ୍ଷାବନ୍ଧନ, ଆଗାମୀ ପିଢି ପାଇଁ ଏ ରକ୍ଷାବନ୍ଧନ ନିହାତି ଭାବରେ। ଜୟ ଜଗନ୍ନାଥ। ଆପଣମାନେ ବି ପ୍ଲାଣ୍ଟେସନ କରନ୍ତୁ, ବୃକ୍ଷରୋପଣ କରନ୍ତୁ ଆଉ ଗଛକୁ ଭାଇ ହିସାବରେ ମାନନ୍ତୁ, ଦେଖିବେ ସେ ନିହାତି ଆପଣମାନଙ୍କର ରକ୍ଷା କରିବ।
ଭାଇ, କ'ଣ ମାନେ ତାଙ୍କର ତ ଟିକେ ସାଇଡ଼୍ ଭିଜୁଆଲ ନେଇଚାଲ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ କି
ଜୟ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କି ଜୟ, କାଳିଆ ମହାନାଥ କି ଜୟ, ଚକା ଡୋଳା କି
ଜୟ। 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 ଫୁଲ ପକେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ସୂତାରେ ବାନ୍ଧିଦିଅ।
ମୋ ଲଡୁ ଛୁଆଇଁ ଦିଅ। ଠାକୁର ଲଡୁ ଦିଅ, ଲଡୁ ଟିକେ ଛୁଆଇଁ ଦିଅ।
ବଳଭଦ୍ର ରାଗି। ଅପଡେଟ୍ ତଳକୁ କର। କ'ଣ କହିବେ, ଆଜି ଗୋଟେ ଏଭଳିଆ ଅଭିନବ ଉପରେ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗଛକୁ ରାକ୍ଷୀ ବାନ୍ଧେ, କ'ଣ କହିବେ?
ନାଇଁ, ଆମେ ତ ପ୍ରତ୍ୟେକ ବର୍ଷ କିଛି ନା କିଛି କରିଥାଉ। ଏ ବର୍ଷ ଚିନ୍ତା କଲୁ ଯେ ଗଛରେ ବାନ୍ଧିବା ଦ୍ୱାରା କ'ଣ ହୁଏ ନା, ସେ ସବୁବେଳେ ଆମକୁ ସୁରକ୍ଷିତ ଦେଇଥାଏ। ଖରା ହଉ, ବର୍ଷା ହଉ, ସବୁ ସମୟରେ ସେ ଆମ ପାଖରେ ଥାଏ। ରାସ୍ତାରେ ମଣିଷଟେ, ଯେକୌଣସି ମଣିଷ ହଉ, ତାର ବାଦ ଭେଦ କିଛି ନଥାଏ। ତେଣୁ ଆମେ ଭାବିଲୁ ଏଥରକ କିଛି ନିଆରା ଢଙ୍ଗରେ କରିବୁ, ସେଥିପାଇଁ ଗଛରେ ଏ ବର୍ଷ ରାକ୍ଷୀ।
ଆରେ ଶଙ୍ଖ ବଜାଅ।
ଟିକେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ ଭାଇ। ଭାଇ, ଇଆଡି ବୁଲ, ଇଆଡି ବୁଲ, ଇଆଡି ବୁଲ।
କିଏ ବୁଲେଇଲେ? ହଁ।
ହଁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ କି ଜୟ।
ଆରେ ଭାଇ, ସାଇଡ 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 ଯିବା, ରହିଯା ରହିଯା। ଶୁଣନ୍ତୁ ରିମା। ଆଜ୍ଞା।